ମୁଁ ଗରିବ ଲୋକ, ମୁଁ ବାହାଘର କରିଥିଲି, ଏଠି କାହିଁକି ଟିକେ ରହିବ?
ଭୁବନେଶ୍ୱରରେ କେହି ଝିଅକୁ ବାହା ଦିଅନି। ମୁଁ ବାହା ଦେଇ ଆଜି ମୋ ଝିଅକୁ ହରାଇ ଦେଇଛି। ଭୁବନେଶ୍ୱର ମୋ ଝିଅ ପାଇଁ କାଳ ପାଲଟି ଯାଇଛି। ଭାବିଥିଲି ମୋ ଝିଅ ଗାଁରୁ ଯାଇ ସହରରେ ଭଲରେ ରହିବ, ହେଲେ ସେହି ଚାକଚକ୍ୟ ଭୁବନେଶ୍ୱର ମୋ ଝିଅ ପାଇଁ ମରଣଯନ୍ତା ପାଲଟି ଯାଇଛି।
ମାରିଦେଲେ ଆଜ୍ଞା। ମୁଁ ଗରିବ ଲୋକ, ମୁଁ ବାହାଘର କରିଥିଲି, ଏଠି କାହିଁକି ଟିକେ ରହିବ?
ହଁ ଆଜ୍ଞା, ଆଜି ଏମିତି କିଛି ଭାବନାକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଛନ୍ତି ବାପା ଜଣକ। କ'ଣ ପାଇଁ ଝିଅକୁ ଭୁବନେଶ୍ୱରରେ ବାହା ଦେଲେ ବୋଲି ଏବେ ଭାବୁଛନ୍ତି। କୋଉ ଗାଁରେ ଯଦି ଝିଅକୁ ବାହା ଦେଇଥାନ୍ତେ, ଆଜି ତାଙ୍କ ଝିଅ ଖୁସିରେ ଥାନ୍ତା। ହେଲେ ଭୁବନେଶ୍ୱରରେ ବାହା ଦେଇ ଭୁଲ କରିଦେଲେ ବୋଲି ଏବେ ଭାବୁଛନ୍ତି। କାରଣ ତାଙ୍କ ଝିଅକୁ ଶାଶୁ ଘର ଲୋକ ମାରି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଏୟାରଫିଲ୍ଡ ଥାନା ପୁନାମା ଗେଟ୍ ଅଞ୍ଚଳରେ।
କହିଲେ ଏ ଜାଗାରୁ କିଛି ତ ବାପା କହୁନୁ ଦଉ, ମୋ ଭାଇ ହେରିକା ମୋତେ ଦେଇଥିଲେ। ଆମ ଝିଅ ବି କଥା କହିଲା। ମୁଁ କହିଲି ମାରେ, ମୋର ଗୋଟାଏ ପୁଅ, ଯଦି କହିବୁ ନେଇ ଯା ତୋ ଜାଗା ବାଡ଼ି ଯାଉ। 5 ଲକ୍ଷ ଦିଅ, ମୋ ଦୋକାନ ଚୋରି ହେଇଛି, ଦୋକାନ କରିବି। ଏଇଭଳିଆ କରିକିନି କଳା ବୌଷଳ କରିକି ତାକୁ ମାରି କାଲି ମାରି।
ଭୁବନେଶ୍ୱରରେ ବାହା ଦେଇ କେତେ ବଡ଼ ଭୁଲ କରିଦେଲେ ଭାବି ଏବେ କାନ୍ଦୁଛନ୍ତି ବାପା ମା, ପୁରା ପରିବାର। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଛାତିକୁ ପିଟି ଡାକ୍ତରଖାନା ପରିସରରେ କାନ୍ଦୁଛନ୍ତି। ନୟନ ପିତୁଳାକୁ ବାହା ଦେଇ ଆଜି ହରାଇ ଦେଇଛନ୍ତି ପୁରା ପରିବାର। ଖୁସିରେ ରହିବ ବୋଲି ଭାବିଥିଲେ, ହେଲେ ଏମିତି ତା ସହ ହେବ ବୋଲି କେବେ ଭାବିନଥିଲେ ବୋଲି କହିଛନ୍ତି।
ତା ଭଉଣୀ, ତା ଶାଶୁ, ଶ୍ୱଶୁର, ତା ପ୍ରେମିକ ସବୁ ମିଶିକି ମାରିଦେଲେ, ସେ ଭଉଣୀର ପ୍ରେମିକ।
ରାଜଧାନୀରେ ରହୁଥିବା ମଣିଷଗୁଡ଼ା କେତେ ଲୋଭୀ ବୋଲି ଏବେ ଭାବୁଥିବେ, କାରଣ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ଶାଶୁଘର ଲୋକେ ଯୌତୁକ ପାଇଁ ଆଜି ତାଙ୍କ ଝିଅକୁ ମାରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବିକ 2021 ମସିହା ଜୁଲାଇ 14 ତାରିଖରେ କେଦାରଗୌରୀ ମଣ୍ଡପରେ କେନ୍ଦ୍ରାପଡ଼ାର ପ୍ରିୟଙ୍କା ଏବଂ ଭୁବନେଶ୍ୱର ପୁନାମା ଗେଟ୍ ଅଞ୍ଚଳର ସୁରଜଙ୍କ ସହ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ହେଲେ ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ ସରୋଜ ଅନ୍ୟ ଗୋଟିଏ ଝିଅ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା ପ୍ରିୟଙ୍କା ସବୁବେଳେ କହୁଥିଲେ। ଆଉ ସୁରଜକୁ ପ୍ରତିବାଦ ମଧ୍ୟ କରିଥିଲେ ପ୍ରିୟଙ୍କା। ହେଲେ ପ୍ରତିଟି ସମୟରେ ସୁରଜ ପ୍ରିୟଙ୍କାକୁ ଶାରୀରିକ ନିର୍ଯାତନା ଦିଅନ୍ତି, ମାଡ଼ଗାଳି ସବୁ ସୁହନ୍ତି ପ୍ରିୟଙ୍କା ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପ୍ରିୟଙ୍କାକୁ ମଧ୍ୟ ଯୌତୁକ ନିର୍ଯାତନା ଦେଉଥିଲେ ସୁରଜଙ୍କ ଶାଶୁ, ଯାହାପରେ ଝିଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି।
ପହଞ୍ଚିଛୁ ବର୍ତ୍ତମାନ ଏଇ ଝିଅଟିକୁ ମୁଁ ଏଇ ଦେଖିଲି ଏତିକି ସାଙ୍ଗରେ।
ସେପଟେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସ୍ୱାମୀ ସୁରଜଙ୍କ ବାପା। କହିଛନ୍ତି କି ଝିଅର ଅନ୍ୟ କାହା ସହ ସମ୍ପର୍କ ଥିଲା।
ସ୍ଥଳେ ସିଏ ତାଙ୍କର ଏଠି ମ୍ୟାରେଜ୍ କରିଛନ୍ତି, ତାଙ୍କର ଅଲଗାଠି କନେକ୍ସନ୍ ଅଛି। ଯେହେତୁ ବାରମ୍ବାର ମେସେଜ୍, ଫୋନ୍ ଆସେ, ଫୋନ୍ ଆସିଲା ପରେ ବାରମ୍ବାର ଆମ ଘରେ ସେଇ ବିଷୟ ଫୋନ୍କୁ ଫୋନ୍ ଆଉ ମେସେଜ୍ ସକାଶେ ମୋ ପୁଅ ବି ଧଇଲା, ଆମେ ବି ଘରେ ଧଇଲୁ। ଏନି ଟାଇମ୍ ଫୋନ୍ ଆସିବ, ଏନି ଟାଇମ୍ ଫୋନ୍ରେ ଘରେ ବହୁ ଲୋକ କର୍ମ କରିବା କଥା କି ଯାହା କରିବା କଥା, ସିଏ ତାଙ୍କର ଫୋନ୍ରେ ବ୍ୟସ୍ତ ସବୁବେଳେ ପାଇଁ ଏନି ଟାଇମ୍ ରହିଲେ।
ତେବେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ସୁରଜକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।